ସୁପର ପାୱାର ଆମେରିକାରେ ଆଜି ହେବ କ୍ଷମତାର ପଟ୍ଟ ପରିବର୍ତ୍ତନ। ଦେଶର 46ତମ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ନେବେ ଜୋ ବାଇଡେନ୍। ଭାରତୀୟ ବଂଶୋଦ୍ଭବ କମଳା ହାରିସ୍ ଆମେରିକାର ପ୍ରଥମ କୃଷ୍ଣକାୟ ଏବଂ ମହିଳା ଉପରାଷ୍ଟ୍ରପତି ଭାବରେ ମଧ୍ୟ ଶପଥ ନେବେ। ବିଶ୍ୱ ମହାମାରୀ କରୋନା ଏବଂ କ୍ୟାପିଟାଲ ହିଲ୍ ହିଂସାକାଣ୍ଡ ପରେ ଏ ଶପଥ ସମାରୋହ କିଛିଟା ଭିନ୍ନ ହେବା ପାଇଁ ଯାଉଛି। ଜାନୁଆରୀ 6ରେ ଆମେରିକା ସଂସଦ ଭବନ ଉପରେ ଟ୍ରମ୍ପ ସମର୍ଥକଙ୍କର ଆକ୍ରମଣ ପରେ ରାଜଧାନୀ ୱାଶିଂଟନ ଡିସିରେ 25,000 ନ୍ୟାସନାଲ ଗାର୍ଡଙ୍କୁ ମୁତୟନ କରାଯାଇଛି।
ନିର୍ବାଚନରେ ହିଂସାର ରକ୍ତଛିଟା ଲାଗିବା ପରେ ଆଜି ଆମେରିକାରେ ଶେଷ ହୋଇଛି ଟ୍ରମ୍ପଙ୍କ ଯୁଗ। ଆଉ ଆରମ୍ଭ ହେବାକୁ ଯାଉଛି ଡେମୋକ୍ରାଟ ଜୋ ବାଇଡେନଙ୍କ ଶାସନ। ଜାନୁଆରୀ 6 ତାରିଖରେ କ୍ୟାପିଟାଲ ହିଲ୍ ଆକ୍ରମଣକୁ ପଛରେ ପକାଇ ଆଗକୁ ବଢ଼ିବ ଆମେରିକା। 46ତମ ରାଷ୍ଟ୍ରପତି ଭାବେ ଶପଥ ନେବେ ଜୋସେଫ ବାଇଡେନ। 59ତମ ଉପରାଷ୍ଟ୍ରପତି ଭାବେ ଶପଥ ନେବେ ଭାରତୀୟ ବଂଶଜ କମଳା ହାରିସ୍। ଏଥିପାଇଁ ସଜେଇ ହୋଇଛି କ୍ୟାପିଟାଲ ହିଲ୍। ସୁରକ୍ଷା ବଳୟ ଭିତରେ ରହିଛି ପୁରା ୱାଶିଂଟନ ଡିସି। ନଜର ପକାନ୍ତୁ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଉପରେ। ଆମେରିକା ସମୟ ପୂର୍ବାହ୍ନ 10ଟା, ଅର୍ଥାତ୍ ଭାରତୀୟ ସମୟ ରାତି 8ଟା 30ରେ ପ୍ରେସିଡେନ୍ସିଆଲ ଇନାଗୁରାଲ କମିଟିର ଲାଇଭ୍ ଷ୍ଟ୍ରିମିଂ। ପୂର୍ବାହ୍ନ 11ଟା 30, ଅର୍ଥାତ୍ ଭାରତୀୟ ସମୟ ରାତି ପ୍ରାୟ 10ଟାରେ ଜାତୀୟ ସଙ୍ଗୀତ ସହ ଶପଥ ଗ୍ରହଣ ଉତ୍ସବ। ଉପରାଷ୍ଟ୍ରପତି ଭାବେ କମଳା ହାରିସଙ୍କୁ ଶପଥ ପାଠ କରାଇବେ ସୁପ୍ରିମକୋର୍ଟର ବିଚାରପତି। ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଶପଥ ପାଠ କରାଇବେ ପ୍ରଧାନ ବିଚାରପତି। ଶପଥ ଗ୍ରହଣ ପରେ ଦେଶବାସୀଙ୍କୁ ଉଦ୍ବୋଧନ ଦେବେ ବାଇଡେନ।
ବିବାଦ ଭିତରେ ହୋଇଥିବା ଆମେରିକା ନିର୍ବାଚନ ଉପରେ ସାରା ବିଶ୍ୱ ନଜର ରଖିଛି, କାରଣ ବିଦାୟୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶେଷ ପର୍ଯ୍ୟନ୍ତ ନିଜ ପରାଜୟକୁ ସ୍ୱୀକାର କରିନଥିଲେ। ଅନ୍ୟପଟେ ଟ୍ରମ୍ପଙ୍କ ଆମେରିକା ଫାଷ୍ଟ ଆଭିମୁଖ୍ୟ ମଧ୍ୟ ସାରା ବିଶ୍ୱରେ ଆମେରିକାର ଏକ ଭିନ୍ନ ଛବି ସୃଷ୍ଟି କରିଥିଲା।
ସୂଚନା ମିଳିଛି, ଟ୍ରମ୍ପ ପ୍ରଶାସନର କିଛି ବିବାଦୀୟ ନିଷ୍ପତ୍ତିକୁ ପ୍ରଥମ ଦିନରେ ହିଁ ବଦଳାଇବାକୁ ଚାହୁଁଛନ୍ତି ବାଇଡେନ। ଶପଥ ନେବା ପରେ 12ରୁ ଅଧିକ ଆଦେଶରେ ହସ୍ତାକ୍ଷର କରିବେ ବାଇଡେନ। ପ୍ରଥମ ଦିନରେ ପ୍ୟାରିସ୍ ଜଳବାୟୁ ବୁଝାମଣାରେ ଆମେରିକା ପୁନଃ ସାମିଲ ପାଇଁ ଆଇନ ଆସିବ। ଟ୍ରମ୍ପ ପ୍ରଶାସନ ଦ୍ୱାରା 7ଟି ଇସଲାମିକ ରାଷ୍ଟ୍ର ଉପରେ ଲଗାଯାଇଥିବା ପ୍ରବେଶ ପ୍ରତିବନ୍ଧକୁ ହଟାଇଦେବେ ବାଇଡେନ। ଅର୍ଥନୀତିରେ ସୁଧାର ପାଇଁ 1.9 ଟ୍ରିଲିୟନ ଡଲାର ପୁଞ୍ଜି ବିନିଯୋଗ ଭଳି ଯୋଜନା କରାଯାଇଛି।
ଜୋ ବାଇଡେନ ଓ କମଳା ହାରିସଙ୍କ ଶାସନ କାଳରେ ଆମେରିକା ଭାରତ ସହ କିଭଳି ସମ୍ପର୍କ ରଖିବ, ତା ଉପରେ ସମସ୍ତଙ୍କର ନଜର ରହିଛି। ତେବେ ବିଶେଷଜ୍ଞଙ୍କ ମତ ହେଉଛି, ଶାସନ ବଦଳିଲେ ମଧ୍ୟ ଭାରତ ସହିତ ଆମେରିକାର ସମ୍ପର୍କ ପୂର୍ବ ଭଳି ଅତୁଟ ରହିବ।
ଭାରତୀୟ ବଂଶୋଦ୍ଭବ କମଳା ହାରିସ୍ ଉପରାଷ୍ଟ୍ରପତି ନିର୍ବାଚିତ ହୋଇଥିବା ବେଳେ ବାଇଡେନ ପ୍ରଶାସନରେ 20 ଭାରତୀୟ ଆମେରିକୀୟଙ୍କୁ ଗୁରୁଦାୟିତ୍ୱ ମିଳିବ। ଡକ୍ଟର ବିବେକ ମୂର୍ତ୍ତି ଆମେରିକାର ସର୍ଜନ ଜେନେରାଲ ଭାବେ ମନୋନୀତ ହୋଇଛନ୍ତି। ବନିତା ଗୁପ୍ତା ଆଇନ ବିଭାଗର ସହଯୋଗୀ ଆଟର୍ଣ୍ଣି ଜେନେରାଲ ନିଯୁକ୍ତ ହୋଇଥିବା ବେଳେ କେବଳ ହ୍ୱାଇଟ୍ ହାଉସ୍ରେ 17 ଜଣଙ୍କୁ ମିଳିସାରିଛି ନିଯୁକ୍ତି। ଆମେରିକା ଜାତୀୟ ସୁରକ୍ଷା ପରିଷଦରେ ରହିଛନ୍ତି 3 ଜଣ ଭାରତୀୟ ଆମେରିକୀୟ। ଭିସା ନିୟମ କୋହଳ କରିପାରନ୍ତି ବାଇଡେନ। ଆମେରିକାରେ ଥିବା ଭାରତୀୟଙ୍କୁ ମିଳିବ ଫାଇଦା। ଭିସା ନିୟମକୁ କୋହଳ କରିବା ପାଇଁ ପୂର୍ବରୁ କହି ଆସିଛନ୍ତି ବାଇଡେନ। ତେଣୁ ଆଶା କରାଯାଉଛି, H-1B visa ନିୟମରେ ସୁଧାର ଆସିବ। ଭିସା ନିୟମ କୋହଳ ହେଲେ ପ୍ରବାସୀ ଭାରତୀୟଙ୍କୁ ଫାଇଦା ମିଳିବ। ଇଚ୍ଛା ମୁତାବକ ପରିବର୍ତ୍ତନ କରିହେବ ଚାକିରି। ଆମେରିକାରେ 1 କୋଟିରୁ ଅଧିକ ପ୍ରବାସୀଙ୍କ ରହଣିକୁ ଆଇନସିଦ୍ଧ କରାଯାଇପାରେ। ଏମାନଙ୍କ ଭିତରେ ଅଛନ୍ତି ପ୍ରାୟ 5 ଲକ୍ଷ ପ୍ରବାସୀ ଭାରତୀୟ। Bureau report, Kanak News.